ଆଲବମ୍ ଜଗତରେ ସେ ନମ୍ବର ୱାନ୍ ଥିଲା, ସିରିଏଲ୍ ଜଗତରେ ନମ୍ବର ୱାନ୍ ଥିଲା। ଆଜି ଫିଲ୍ମ ଜଗତରେ ବି ଏବେ ସେ ବହୁତ ସୁନ୍ଦର ଅଭିନୟ କରୁଛି। ସେଥିପାଇଁ ସେ ମୋଟା ହେଇଛି, ପତଳା ହେଇଛି, ଏତେ ଦିନ ଧରି ସେ ଅପେକ୍ଷା କରିଛି ସୁନ୍ଦର। ଆଜି ମୋର ଅତି ପ୍ରିୟ ସାଙ୍ଗ ଦେବାଶିଷ ହିରୋ ବହୁତ ଫିଲ୍ମ କରିଛନ୍ତି ଆଉ ଡେଡିକେଟେଡ଼ଲି ସେ ଏତେ ବର୍ଷ ଧରି କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ସିଏ ତାଙ୍କର ନୂଆ ଫିଲ୍ମ ଗଣ୍ଡ ଭୈରବ, ସିଏ ଆଜି ତାଙ୍କର ପ୍ରିମିୟର ଶୋ ସ୍କ୍ରିନିଂ ହେଉଛି। ଆଉ ମୁଁ ତାଙ୍କୁ ଜଗନ୍ନାଥ ପାଖରେ ଆଶୀର୍ବାଦ ମାଗୁଛି ଯେ ତାଙ୍କର ଉତ୍ତରୋତ୍ତର କାମନା କରୁଛି ଯେ ସିଏ ତାଙ୍କର ଯେଉଁ ଅଭିନୟ କ୍ୟାରିୟରରେ ଆଗକୁ ଆଗକୁ ଗତି କରୁଛନ୍ତି, ତାଙ୍କ ଚଲାପଥ କୁସୁମିତ ହେଉ। ଆଉ ବହୁତ ସୁନ୍ଦର ସିନେମା, ଆଉ ସେଥିପାଇଁ ସେ ମୋଟା ହେଇଛି, ପତଳା ହେଇଛି, ଏତେ ଦିନ ଧରି ସେ ଅପେକ୍ଷା କରିଛି, ସୁନ୍ଦର ସିନେମାଟିଏ କରିଛି। ଆଲବମ୍ ଜଗତରେ ସେ ନମ୍ବର ୱାନ୍ ଥିଲା, ସିରିଏଲ୍ ଜଗତରେ ନମ୍ବର ୱାନ୍ ଥିଲା। ଆଜି ଫିଲ୍ମ ଜଗତରେ ବି ଏବେ ସେ ବହୁତ ସୁନ୍ଦର ଅଭିନୟ କରୁଛି। ନମ୍ବର ୱାନ୍ଟା ଆମେ କହିବୁନି, ଯେହେତୁ ନିଜେ ଆମେ ତା'ର ବେଷ୍ଟ ଫ୍ରେଣ୍ଡ, ମାନେ ଆମେ ଭଲ ସାଙ୍ଗ। ଆମେ ତ ସବୁବେଳେ ଆମ ସାଙ୍ଗକୁ କହିବୁ ଯେଉଁଠି ସେ ଅଛି ଏକ ନମ୍ବରରେ ଅଛି। ଆଜି ଦର୍ଶକମାନେ ତାକୁ ଦେଖିବେ, ବହୁତ ଦିନ ପରେ ତାକୁ ଦେଖିବେ, ଆଉ ବହୁତ ଦିନର ପରିଶ୍ରମ ପରେ ଦେଖିବେ। ଆଉ ସୁନ୍ଦର ସିନେମା, ସୁନ୍ଦର ଅଭିନୟ କରିଛି ଶିବାନୀ, ବହୁତ ସୁନ୍ଦର ଅଭିନୟ କରିଛି ଆଉ ଯୋଡ଼ି ବହୁତ ସୁନ୍ଦର ଲାଗୁଛି। ଆଗକୁ ବି ଏ ଯୋଡ଼ି ଆଗକୁ ବଢ଼ୁ। ମୁଁ ଏତିକି ଜଗନ୍ନାଥ ପାଖରେ ଆଜି ରଥଯାତ୍ରାରେ ମୁଁ ଏତିକି କାମନା କରିବି, ଦୁଇଟା ଯେଉଁ ଯୋଡ଼ି ଏବେ ଆସିଛନ୍ତି ସେ ଯୋଡ଼ିଟା ଆଗକୁ ବଢ଼ୁ। ଦେଖିବେ ସେଇ ସମୟ ଅନୁସାରେ ଯେତେବେଳେ ସମୟ ଆସିଲା, ଦେବାଶିଷ ଦେଖିଲେ, ସେ ସମୟ ଆସିବ ମୋତେ ବି ଦେଖିବେ। Thank you.